ନମସ୍କାର, ମୁଁ ଲିପ୍ସା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ୍ସପୋଜ ଓଡ଼ିଶାକୁ। ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଏବେ ସବୁଠି ପ୍ରତିବାଦର ସ୍ୱର। ନ୍ୟାୟ ପାଇଁ ଜୋର ଧରିଛି ଦାବି। ସବୁଠି ଆରମ୍ଭ ହେଲାଣି ଲଢେଇ। ଆମେ ବି ନିଜକୁ ସାମିଲ କରିଛୁ ସେଇ ଲଢେଇରେ। ଖାସ୍ ସେଥିପାଇଁ ତ ଆମର ଏ ମିଶନ, ଆଦିତ୍ୟ ଖାସ୍ ତୁମ ପାଇଁ, ଲଢେଇ ଆମର ଏଇଠୁ ଆରମ୍ଭ।
ମୋ ସ୍ୱାମୀ ସୁଇସାଇଡ୍ କରିନାହାନ୍ତି। ମୋ ସ୍ୱାମୀକି ମାରି ଦିଆଯାଇଛି। ଯିଏ ବି ମାରିଛି, ହତ୍ୟାକାରୀ ଧରା ପଡ଼ୁ, ଆହୁରି ପ୍ରପର ଇନଭେଷ୍ଟିଗେସନ ହଉ।
ସିଏ ବହୁତ ବିଲିଭ୍ କରନ୍ତି ଗୋଟେ ଜିନିଷ ହେଉଛି ଗୁଣିଗାରେଡ଼ି, ସେମିତି କିଛି ହେଲେ ଜାଣି ବି ପାରନ୍ତି। ବାହାଘର ପୂର୍ବରୁ ମୋ ସହିତ ବି ସେମିତି କିଛି, ମୋ ମନକୁ ମନ ହାତ କଟିଯିବ, ମନକୁ ମନ ରକ୍ତ ବାହାରିବ।
ସମୟ ଗଡୁଛି, ସସ୍ପେନ୍ସ ବଢୁଛି। କାହିଁକି, କେମିତି ଓ କ'ଣ ପାଇଁ ବୋଲି ଅନେକ ପ୍ରଶ୍ନ ବି ଠିଆ ହେଉଛି। ଆଉ ଏସବୁ ଭିତରେ ଯଦି ଘଟଣାକୁ କିଏ ଅଧିକ ରହସ୍ୟ କରୁଛି, ତା ହେଉଛି ପୋଲିସର ଢିଲା ତଦନ୍ତ ଓ ବିଦ୍ୟାଶ୍ରୀଙ୍କ ପ୍ରତ୍ୟେକଟି ବୟାନ। ସିଧା କହିବାକୁ ଗଲେ ବୟାନ ବଦଳାଇବାରେ ଓସ୍ତାଦ ବିଦ୍ୟାଶ୍ରୀ। ଘଟଣାର ଡେ ୱାନ୍ରୁ ବିଦ୍ୟାଶ୍ରୀ ଏମିତି ବୟାନ ବଦଳାଉଛନ୍ତି ଯେ ଯାହାର କୌଣସି ତାଳମେଳ ହିଁ ରହୁନାହିଁ। ଆମେ ଏଥିପାଇଁ ଏମିତି କହୁଛୁ, କାରଣ ଏଣ୍ଡୁଅ ରଙ୍ଗ ବଦଳାଇବା ଭଳି ଗଣମାଧ୍ୟମରେ ହରଦମ ନିଜର ମତ ବଦଳାଇବାରେ ଲାଗିଛନ୍ତି ବିଦ୍ୟାଶ୍ରୀ। ଖବର ଭିତରକୁ ଯିବା ପୂର୍ବରୁ ଥରେ ଦେଖନ୍ତୁ ବିଦ୍ୟାଶ୍ରୀଙ୍କ କେତୋଟି ବୟାନ।
ମୁଁ ତାଙ୍କୁ ରାମଚନ୍ଦ୍ର ବୋଲି କୁହେ, ତାଙ୍କ ଲମ୍ବା ଚୁଟି ପାଇଁକି। ମୋ ପାଇଁ ତ ସେ ଭଗବାନ ଥିଲେ। ମୋତେ ନ ପଚାରିକି ଚୁଟି କାଟିବା କଥା ନୁହଁ।
ଶୁଣିଲେ ତ, ସେ ମୋ ରାମଚନ୍ଦ୍ର, ମୁଁ ତାଙ୍କ ସୀତା ବୋଲି କହୁଛନ୍ତି ବିଦ୍ୟାଶ୍ରୀ। ଏ ବୟାନ ହେଉଛି ମୃତ୍ୟୁର ଠିକ ପରଦିନ।
ତାଙ୍କଠୁ ଅଧିକା ଭଲ ପାଇବା ମୋତେ କେହି କେବେ ଦେଇପାରିବେନି। ମୁଣ୍ଡ ଛୁଇଁ କହିଲେ, ମୋ ଦେହ ଛୁଇଁ କହିଲେ, ଧନ, ତମେ କାନ୍ଦିବନି, ମୁଁ ତମକୁ ବହୁତ ଭଲ ପାଏ ଯେ ବହୁତ ଭଲ ପାଏ। ଆସିକି ମୋତେ କାଲି ବହୁତ ଗେଲା କଲେ, କହିଲେ, ଧନ, ତମେ ଖୁସିରେ ଅଛ ତ?
ବିଦ୍ୟାଶ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି, ସେ ମତେ ବହୁତ ଭଲ ପାଆନ୍ତି ଓ ମୃତ୍ୟୁର ପୂର୍ବ ଦିନ ସେ ମତେ ବହୁତ ଗେଲ ବି କରିଛନ୍ତି।
ମୁଁ ଆରମ୍ଭରୁ ମୋ ଷ୍ଟେଟମେଣ୍ଟକୁ ଆଉ ଥରେ ଦେଖିବେ ଭଲସେ, ମୁଁ ବଚସା ହେଇଥିଲା କି ଝଗଡ଼ା ହେଇଥିଲା, ପାଟିତୁଣ୍ଡ ହେଇଥିଲା କହିନି।
ଆମ ଭିତରେ କୌଣସି ମତାନ୍ତର ବା ମନାନ୍ତର ହୋଇନାହିଁ। ତେବେ ଗାଲୁଆଙ୍କ ବାରବାଟୀ ଚାଷ ଭଳି ବିଦ୍ୟାଶ୍ରୀ ପରେ ଝଗଡ଼ା ହୋଇଥିବା କଥା ପ୍ରକାଶ କଲେ କେମିତି, ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ବିଶ୍ୱାସ ହେଉନି ନା? ଶୁଣନ୍ତୁ ଆଉ ଏକ ବୟାନ।
କଣ ପାଇଁ ଏମିତି 4-5 ଦିନ ହଉଛନ୍ତି, ମୁଁ ବି କିଛି ଜାଣିପାରୁନି। ମତେ ବି ଭାରି ମେଣ୍ଟାଲି ଡିଷ୍ଟର୍ବ। ଫାଇନାଲି ମୁଁ ସହିପାରିଲିନି। ସେ ଏମିତି କଥା କହିଲେ, ସବୁବେଳେ ଗୋଟେ ଏମିତି କହିଲେ ଖରାପ ଲାଗିବନି? ମାନେ ରାଗିକି ଚିଡଚିଡ ପୁରା କଥା ହେଲେ। ସେ ପାଗଳାମି କାଢିକି ହାତ ଫାତ ବି କାଟିବାକୁ ଯାଉଥିଲେ ସେ।
ତମେ ଆଗ ଘରକୁ ଯାଅ ଆଗ।
ବ୍ଲାକମେଲିଂ କରୁଛନ୍ତି, ମରିଯିବି ମରିଯିବି ବୋଲି ସବୁବେଳେ ମତେ ଧମକଉଛନ୍ତି, କିଛି ନ
ଶୁଣିଲେ, ତମ ଭାଇଙ୍କର କଣ ହୋଇଛି ମୁଁ ଜାଣିପାରୁନାହିଁ, ଖାଲି ଚିଡ଼ିଚିଡ଼ ହେଉଛନ୍ତି, ହାତ କାଟିବାକୁ ବାହାରୁଛନ୍ତି। ଏ ଦୁଇଟି କଥାକୁ ଗୁରୁତ୍ୱର ସହ ଚିନ୍ତା କଲେ ଗୋଟିଏ କଥା ସ୍ପଷ୍ଟ ଯେ ପୁରା ଗାଲୁ ପେଲୁଛନ୍ତି ବିଦ୍ୟାଶ୍ରୀ। କେବଳ ଏତିକି ନୁହେଁ, ତାଠୁ ବି ସାଂଘାତିକ କଥା ହେଉଛି ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ପିପୁଲ ଫର ସେବା ଅଭିଯୋଗ ଆଣିଥିବା ବେଳେ ବିଦ୍ୟାଶ୍ରୀ କାହିଁକି ଚୁପ୍ ରହିଲେ, ତା ବି ସମସ୍ତଙ୍କ ଚିନ୍ତାର କାରଣ। ବହୁତ ଦିନ ହେଲା ପରଦା ପଛରେ ଥିଲୁ, ଚୁପ୍ ଥିଲୁ, କାରଣ ଆଶା ଥିଲା ସତ ନିଶ୍ଚୟ ସାମ୍ନାକୁ ଆସିବ। ହେଲେ ସତ ମିଛର ଏହି ଲୁଚକାଳି ଭିତରେ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ସତେ ଯେମିତି ଅନ୍ଧାର ଭିତରକୁ ଠେଲି ହେଇଯାଉଛି। ଲାଗୁଛି ଏହି ଚକ୍ରବ୍ୟୁହ ଭେଦ କରିବା ହୁଏତ ବହୁତ କଷ୍ଟକର। ସେଇଥିପାଇଁ ତ ଏହି ଚକ୍ରବ୍ୟୁହକୁ ଭେଦ କରିବାକୁ ଆମେ ଆଜି ଅଣ୍ଟା ଭିଡ଼ିଛୁ। ଏବେ ଆମର ପ୍ରଶ୍ନ, ପ୍ରଶ୍ନ ନମ୍ବର 1।
ରାତିରେ ବି ବାଥରୁମ୍ ଉଠିଲା ବେଳେ ବି ମୋତେ ଡାକିବେ, ମୁଁ ତାଙ୍କ ସହିତ ବାଥରୁମ୍ ଭିତର ପର୍ଯ୍ୟନ୍ତ ବି ଯାଏ।
ଘରର କବାଟ ବନ୍ଦ କରିବାକୁ ଡରୁଥିବା ଆଦିତ୍ୟଙ୍କୁ ଏତେ ଭଲ ପାଉଥିବା ବିଦ୍ୟାଶ୍ରୀ ଏକା କରି ଗଲେ କାହିଁକି? ପ୍ରଶ୍ନ 2।
ନିଶ୍ଚିନ୍ତ ଲାଗୁଛି ତ ଡିପ୍ରେସନରେ ଥିବେ, ନହେଲେ ତାଙ୍କ ଭଳିଆ ମାନେ ସୁଶାନ୍ତ ସିଂ ରାଜପୁତ ଯେଉଁ ସୁଇସାଇଡ୍ କରିଦେଲେ, ସେ ନିଜେ ହିଁ କହୁଥିଲେ ସେ ଏମିତି ଷ୍ଟୁପିଡିଟି କେମିତି କରିପାରିଲା, ସୁଇସାଇଡ୍ କ'ଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍?
ଆଦିତ୍ୟ କେଉଁ ଚିନ୍ତାରେ ରହୁଥିଲେ ତାହା ଯଦି ଏତେ ଭଲ ପାଉଥିବା ଓ ବୁଝିପାରୁଥିବା ସ୍ତ୍ରୀ ବିଦ୍ୟାଶ୍ରୀ ଜାଣିପାରିଲେ ନାହିଁ, ତେବେ କେମିତିକା ଗାଢ ପ୍ରେମ? ପ୍ରଶ୍ନ 3।
ମୁଁ ନିଶ୍ଚିନ୍ତ ଭାବେ କହିଲି, ନିହାତି ଏଇଠି ତାଙ୍କୁ ଗୋଟେ ପାହାର ପକେଇଥିବେ, ମୁହଁରୁ ମାସ୍କ ଗଳିକି ପଡ଼ିଥିବ କି। ତାପରେ କିଛି ଦୂରରେ ଯାଇକି ଯେତେବେଳେ ପାହାର ପକେଇଛନ୍ତି, ଖପୁରୀ ଯେହେତୁ ସେ ନଣ୍ଡା ହେଇଯାଇଥିଲେ, ଖପୁରୀଟା ଟିକେ ବାହାରି ଆସିଛି, ଚେତା ତ ସାଙ୍ଗେ ସାଙ୍ଗେ ସେଇଠି ପଳାଏ, ତାଙ୍କୁ ଟ୍ରେନ୍ ଟ୍ରାକ୍ରେ ଶୁଆଇ ଦେଇକି ଯାଇଛନ୍ତି। ମୁଁ ସମ୍ପୂର୍ଣ୍ଣ ରୂପେ ଭାବୁଛି ଏଇଟା ହତ୍ୟା ବୋଲି।
ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ଏତେ ଦମ୍ଭର ସହ ଶ୍ରୀ ପ୍ରକାଶ କରୁଛନ୍ତି କେମିତି? ପ୍ରଶ୍ନ 4।
ସିଏ ବହୁତ ବିଲିଭ୍ କରନ୍ତି ଗୋଟେ ଜିନିଷ ହେଉଛି ଗୁଣିଗାରେଡ଼ି, ସେମିତି କିଛି ହେଲେ ଜାଣି ବି ପାରନ୍ତି। ବାହାଘର ପୂର୍ବରୁ ମୋ ସହିତ ବି ସେମିତି କିଛି, ମୋ ମନକୁ ମନ ହାତ କଟିଯିବ, ମନକୁ ମନ ରକ୍ତ ବାହାରିବ।
ଆଜିକାର ସମୟରେ ଗୁଣିଗାରେଡ଼ି କଥା କହି ଶ୍ରୀ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ପ୍ରଶ୍ନ 5।
ମୁଁ ଯେତେବେଳେ ସବୁ ଜାଗା ଖୋଜି ସାରି ଲାଷ୍ଟକୁ ଷ୍ଟେସନକୁ ଗଲି, ମୁଁ ତ ତାଙ୍କୁ ପାଇପାରିଲି, ଆଉ ଯେତେବେଳେ କି ସେ ଅଲରେଡ଼ି ମୃତ ହେଇସାରିଥିଲେ।
ଆଦିତ୍ୟଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନରେ ପଡ଼ିଛି ବୋଲି ଜାଣିଲେ କେମିତି? ପ୍ରଶ୍ନ ନମ୍ବର 6।
ମୋ ହ୍ୱାଟ୍ସଅପ୍, ମୋ ଫେସବୁକ୍, ମୋ ପେଜ୍ ସବୁ ସେ ଫୋନ୍ରେ, ତାଙ୍କ ଫୋନ୍ରେ ରହିଲା। ମାନବ ଆଉ ମୋ ଫୋନ୍ ସହିତ ବେଶୀ ଆକ୍ୱେଣ୍ଟେଡ଼ ନୁହଁ।
ଆଜିକାଲିର ଜେନେରେସନ ପିଲା ଫେସବୁକ୍ ଓ ହ୍ୱାଟ୍ସଆପ୍ ଏତେଟା ବ୍ୟବହାର ନ କରିବା ଶ୍ରୀଙ୍କ ଏଭଳି କଥା ଟିକେ ଖଟକା ଲାଗୁନି କି? ପ୍ରଶ୍ନ 7।
ବାହାଘର ପରେ ଗୋଟେ ପରିବାରରେ ସାଧାରଣତଃ ଅନେକ ସମସ୍ୟା ଦେଖିବାକୁ ମିଳେ। ଗୋଟେ ପୁରୁଷ ଚାହେଁ ତା ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ, ତା ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ ସମସ୍ତେ। କିନ୍ତୁ ଟିକିଏ ମନମାଳିନ୍ୟ ହେଲେ ସ୍ତ୍ରୀ ଦୋଷ ଦେବା ଆରମ୍ଭ କରିଦିଏ, ତମେ ତମ ଘର ଲୋକଙ୍କ କଥା ଶୁଣୁଛ। ଆଉ ଘରେ ମା ଦୋଷ ଦିଏ, ତୋ ସ୍ତ୍ରୀ ବୁଦ୍ଧିଆ ହେଇନି।
ବିବାହ ପରେ କାହିଁକି ଆଦିତ୍ୟ ସ୍ତ୍ରୀ ଓ ବାପା ମାଙ୍କ ମଧ୍ୟରେ ବିଗୁଡୁଥିବା ସମ୍ପର୍କ କଥା ନିଜ ଭିଡିଓ ମାଧ୍ୟମରେ ବାର୍ତ୍ତା ଦେଲେ? ପ୍ରଶ୍ନ 8। ବିଦ୍ୟାଶ୍ରୀଙ୍କ ଘର କଟକ ହୋଇଥିବା ବେଳେ ଆଦିତ୍ୟଙ୍କୁ ସେ କେନ୍ଦ୍ରାପଡ଼ାରେ ବିବାହ କଲେ କାହିଁକି? ପ୍ରଶ୍ନ ନମ୍ବର 9। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସ୍ୱାମୀଙ୍କ ଶୁଦ୍ଧିକ୍ରିୟାରେ ବିଦ୍ୟାଶ୍ରୀ ଥିଲେ କେଉଁଠି? ପ୍ରଶ୍ନ 10। ବିଦ୍ୟାଶ୍ରୀଙ୍କ ଏତେ ବଡ଼ ବିପତ୍ତିରେ ତାଙ୍କ ପରିବାର ଲୋକଙ୍କ ଧରାଛୁଆଁ ନ ମିଳିବା ସନ୍ଦେହକୁ ଆହୁରି ବଢ଼ାଉନାହିଁ ତ? ତେବେ ଏହି ଘଟଣାଟି ବୁଢ଼ିଆଣୀ ଜାଲ ଭଳି ଏମିତି ଗୁଡ଼େଇ ତୁଡ଼େଇ ହୋଇଛି ଯେ ଯାହାକୁ ଭେଦ କରିବା ବହୁ କଷ୍ଟକର ବ୍ୟାପାର। ହେଲେ ହାର ମାନିବା ଏକ୍ସପୋଜ ଓଡ଼ିଶା ଜାତକରେ ନାହିଁ। ସେଇଥିପାଇଁ ତ ଆମେ ଏହି ଚକ୍ରବ୍ୟୁହକୁ ଭେଦ କରିବାକୁ ଅଣ୍ଟା ଭିଡ଼ିଛୁ। ସେଥିପାଇଁ ଅଭିଯାନ ଆମର ଏଇଠୁ ଆରମ୍ଭ, ଆଗକୁ ଆହୁରି ଅନେକ।